ଭାଇମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ମୁଁ ସୁପର ଏକ୍ସାଇଟେଡ଼। ଜାଣିଛନ୍ତି କାହିଁକି? କାରଣ ଆଜି ମୁଁ ବଣଭୋଜି କରିବାକୁ ଯାଉଛି, ସେ ବି ମୋ ପିଲାଦିନ ସାଙ୍ଗମାନଙ୍କ ସହିତ। ବଣଭୋଜି ଗୋଟେ ଏମିତି ଶବ୍ଦ ଯାହାକୁ ଶୁଣିଲେ ସମସ୍ତେ ଏକ୍ସାଇଟେଡ଼ ହୁଅନ୍ତି, ଛୋଟ ପିଲାଠୁ ଆରମ୍ଭ କରିକି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ, ଫ୍ୟାମିଲି ସମସ୍ତେ। ଏଇ ଦିନଟାକୁ ସମସ୍ତେ ଅପେକ୍ଷା କରିଥାନ୍ତି ଆଗ୍ରହର ସହିତ। ବର୍ଷ ଶେଷରେ ବଣଭୋଜି କରିବାକୁ ଯିବେ, ଗୋଟେ ଝରଣା ପାଖରେ ଯିବେ, ସେଠି ଖାଇବା ପିଇବା ହେବ, ସାଙ୍ଗସାଥି ସହିତ କିଛି ମୁହୂର୍ତ୍ତ ବିତେଇବେ। ଏଇଟା ହେଉଛି ବଣଭୋଜି। ଆମେ ଆସୁ ଯାଜପୁର ଟାଉନରୁ, କିନ୍ତୁ ଆମେ ବହୁତ ଦୂର ଜାଗା ଯେତେବେଳେ ବାରିପଦାର ଗୋଟେ ଜାଗାକୁ ଯାଉଛୁ ସୀତାକୁଣ୍ଡ, ସେଇଥିପାଇଁ ଟିକେ ଦୂର ଥିଲା ବୋଲି ଆମେ ରାତ୍ରି ଯାପନ ଏଇଠି କଲୁ, ଓଭରନାଇଟ୍ ଜର୍ଣ୍ଣି କରିକି। ଆଉ ଭାବୁଛୁ ମୋ ସାଙ୍ଗମାନେ ବି ସବୁ ବହୁତ ଏକ୍ସାଇଟେଡ଼ ଅଛି। ଆଜି ଆମେ ଦିନରେ ବଣଭୋଜି କରିବାକୁ ଯିବା। ଆମେ ଆସି ପହଞ୍ଚିଗଲେଣି ବାରିପଦାରେ। ଆଗେ ସାମ୍ନାରେ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ବାଲେଶ୍ୱର ଗୋଲେଇ କୁହନ୍ତି ସେଇଟାକୁ। ଏଇଠି ଗୋଟେ ପାଖରେ ମାଛ ମାର୍କେଟ ଅଛି, ଆମେ କିଛିଟା ମାଛ ବି ନେଇଯିବା ଏଠି ଆମ ଖାଇବା ପାଇଁ। ମାଛ ମାର୍କେଟରେ ପହଞ୍ଚିଗଲେଣି ଆମେ। ବହୁତ ଭଲ ଚିଙ୍ଗୁଡ଼ି ଅଛି, କ୍ଲାସିକ୍ ଚିଙ୍ଗୁଡ଼ି ଅଛି। ଏଇଟା କ'ଣଟା? ମୀର ନୁହେଁ, ଦେଖିଲ ମୀରଟା କେତେ ହବ? ଏଇଟା କିଲେ ପାଖାପାଖି ହବ ନାଇଁ?
କିଲେ 800-900 ହବ।
ଆଉ ଓଜନ କର। ସେଟା କୋଉ ନଈ ଚିଙ୍ଗୁଡ଼ି? କୋଉ ନଗ? ବନ ନଈ। ଆଚ୍ଛା, ନା ଫ୍ରେଶ୍ ଚିଙ୍ଗୁଡ଼ିଟା ନା ପୁରା।
ଏଇ ମାଛଟା ଟେଷ୍ଟ ହୁଏ ନା? ଭିଟାମିନ୍।
ଆଉ ମନୀଷ, ତୋର କୋଉଟା ଫେଭରାଇଟ୍?
ମୋର ଭାଇ ଚିଙ୍ଗୁଡ଼ି ବହୁତ ଫେଭରେଟ୍। ଆଜି ଚିଙ୍ଗୁଡ଼ି ମୋର ବହୁତ ଚଏସ୍ ହେଇଛି।
ହେଲା ତ? ଖୁସି ତ ଭାଇ? ରହିଲୁ ଭାଇ, ଧନ୍ୟବାଦ ମଉସା, ରହିଲୁ। ଏଇଟା ଆମେ ଆସି ପହଞ୍ଚିଛନ୍ତି ବାରିପଦାର ଛକଟା। ଏଇଟାକୁ ବାଲେଶ୍ୱର ଛକ ଇନଫ୍ୟାକ୍ଟ କୁହନ୍ତି। ଏଇଠୁ ଲେଫ୍ଟ ଟର୍ନ ନେଲେ ଆମେ ସୀତାକୁଣ୍ଡ ଆମ ସ୍ପଟ୍ ଉପରକୁ ଯାଇପାରିବା। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଟିକେ ଜଳଖିଆ କରିଦେବା। ଯିବା ମନୀଷ, ଜଳଖିଆ ଚାଲ। ଟୁକୁ ଚାଲ। ହଁ, ଏଇଠି କରିଦେବା।
ଆମେ ଟିକେ ଖାଇବା ଯୋଉ ଶାଳ ପତ୍ରରେ।
ହଁ, ସେ ଅଲଗା ମଜା ଶାଳପତ୍ର। ଏଇଟା କ'ଣ ବନଉଛନ୍ତି ଭାଇ ଆଇଟମ୍?
ମୁଢ଼ି, ମସଲା ମୁଢ଼ି।
ମସଲା ମୁଢ଼ି, ଆଚ୍ଛା।
ବରାଟା ହେଲା, ଚପଟା ଦିଅ ଦଉଛି।
ମସଲା ମୁଢ଼ି ବନା ଚାଲିଛି ଏଇଠି। ବାରିପଦାର ମୁଢ଼ିଟା ହେଉଛି ପ୍ରିୟ ଖାଦ୍ୟ। ଏଇଟା ବାରିପଦାର ପ୍ରସିଦ୍ଧ ଖାଦ୍ୟ। ଦେଖନ୍ତୁ ଆପଣ, ମୁଢ଼ି ସହିତ ଆଳୁଚପ, ବରା, କାକୁଡ଼ି ଫାକୁଡ଼ି ମିଶେଇକି ସେମାନେ ଗୋଟେ ମସଲା ମୁଢ଼ି କରିଦେଇଛନ୍ତି। ବହୁତ ସୁନ୍ଦର ଆଇଟମଟା, ଆଉ ହୋପଫୁଲି ବହୁତ ଟେଷ୍ଟ ବି ଲାଗୁଥିବ। କ'ଣ କହୁଛ?
ଲାଗୁଛି। ବାରିପଦାରେ ଆକ୍ଚୁଆଲି ମୁଢ଼ି ନ ଖାଇ ଗଲେ ଆକ୍ଚୁଆଲି ଭଲ ଲାଗିବନି, କାରଣ ଏଠିକାର ପ୍ରସିଦ୍ଧ ଖାଦ୍ୟ ହେଲା ମୁଢ଼ି।
ଆଚ୍ଛା, ଜଳା ହବ ସବୁଥିରେ। ଆମକୁ ଦଉଛ ତ? ବାରିପଦାର ଗୋଲେଇ ଛକ ଜଳଖିଆ ଦୋକାନରେ ବହୁତ ସୁନ୍ଦର ମୁଢ଼ି ଖାଆନ୍ତୁ ବା ପୁରୀ ଖାଆନ୍ତୁ, ଟେଷ୍ଟ ବହୁତ ସୁନ୍ଦର, ଭୁଲନ୍ତୁନି। ବାରିପଦା ରେଲୱେ ଷ୍ଟେସନ ପାଖରେ ପହଞ୍ଚିଗଲୁଣି। ଏଇଠୁ ଦେଖିପାରୁଥିବେ ଆପଣ, ଆମେ ଯେଉଁ ସ୍ପଟକୁ ଯାଉଛୁ ସୀତାକୁଣ୍ଡ, 24 କିଲୋମିଟର୍ସ। ଦେବକୁଣ୍ଡ ବି ଗୋଟେ ବହୁତ ଭଲ ଜାଗାଟେ, ବଟ୍ ଆପଣମାନେ ନିହାତି ସେଠିକି ବି ପ୍ଲାନ୍ କରିପାରିବେ। ବହୁତ ସୁନ୍ଦର ରୋଡ ଦେଖନ୍ତୁ।
ବହୁତ ଦିନ ପୂର୍ବେ ମୁଁ ବାରିପଦା
ଖରା ଛାଇର ଯେମିତି ଲୁଚକାଳି ଖେଳୁଛନ୍ତି ଲାଗୁଛି ସେଇଭଳି। ଦୁଇ ସାଇଡରେ ଗଛ,
ଦୁଇ ସାଇଡରେ ଭରପୁର ଗଛ।
ଭରପୁର ଗଛ, ପାହାଡ଼ ବି ସାମ୍ନାରେ ଦେଖାଯାଉଛି। ଆଉ ରୋଡ ବି ବହୁତ ଭଲ ଅଛି, ଆପଣମାନେ ବହୁତ ଏନ୍ଜୟ କରିବେ। ଭାଇନା, ସୀତାକୁଣ୍ଡ କେତେ କିଲୋମିଟର? ଚାଲ।
ଲୋକ ଆସିବେ କ'ଣ ସେ ଅଙ୍ଗନବାଡ଼ି ଦିଦି ଯିଏ।
ଏଇଠୁ ରୋଡ ଟିକେ ଆପଣ ନାରୋ ରୋଡ ପାଇବେ।
ନାଇଁ କି?
ଦେଖୁଛନ୍ତି, ମନରୁ କ'ଣ ଆସୁଛି? ଗୋଟେ ହିଁ ୱାର୍ଡ଼, ୱାଓ। ସୀତାକୁଣ୍ଡରେ ଆସି ଆମେ ପହଞ୍ଚି ଯାଇଛନ୍ତି। ଏଇଟା ହେଉଛି କୁଣ୍ଡଟାକୁ କହୁଛନ୍ତି ସୀତାକୁଣ୍ଡ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଜାଗାଟା। କେତେ ଲୋକ ଏଠିକି ଉପଭୋଗ କରିବାକୁ, ନୂଆ ବର୍ଷ କଟେଇବାକୁ ଏବଂ ବଣଭୋଜି କରିବାକୁ ଆସୁଛନ୍ତି। ଝରଣାର ଉପରକୁ ବି ଅଛି, ସେଠିକି ବି ଆମେ ଆଗକୁ ଯିବା। ଦେଖନ୍ତୁ, ଏପଟେ ଆମ ପ୍ରବୀର ଭାଇ ମାଛ ଗୋଳୁছে। ପ୍ରବୀର ଭାଇ, କ'ଣ କୁହନ୍ତୁ ଭାଇ, କ'ଣ?
ଭାଇ ମାଛ ଗୋଳଉଛି, ମୋ ଭାଇ ଖାଇବ।
ଦେଖନ୍ତୁ, ମୀର ମାଛ ଗୋଳା ଚାଲିଛି। ସେପଟେ କ'ଣ ଚାଲିଛି? ବନ, ଟୁକୁ, ମନୀଷ।
ଏଠି ରସୁଣ ଛେଚା ଚାଲିଛି, ଯୋଉଟା କି ମଟନ ପାଇଁ ରୋଷେଇ ହବ, ବୁଝିଲ ତ? ମସଲା ପୁରା ଦେଶୀ ରୋଷେଇଟା ହବ। ଦେଶୀ।
ଆଉ ଗୁଲୁ ଭାଇ, ବଙ୍ଗାଳୀ ଭାଇ, କ'ଣ କୁହ? ହଁ ଭାଇ, ମାଛ ଭଜା ଷ୍ଟାର୍ଟ ହେଇଗଲା ଆମର। ଆମ ପ୍ରବୀର ଭାଇ ମେନ୍ ରୋଷେଇ ଆଜି ମାଛର। ଟୁକୁ, ପ୍ରକାଶ ଦି ଜଣ, କ'ଣ ଚାଲିଛି ଏ କୁହ।
କହୁନ, ଚିଲି ପ୍ରନ୍। ଆକୁ ଖାଇଲା ପରେ ଦୁନିଆରେ ସବୁ ଜିନିଷ ତମେ ଭୁଲିଯିବ।
ଦୁଃଖ ଦୂର ହେଇଯିବ କହୁଛ?
300।
ହଁ।
ଚିଙ୍ଗୁଡ଼ି କିଲୋ 900।
ଓକେ।
ମିଶି କେତେ ହେଲା କିଲୋ?
9 3 1200।
ସବୁଠୁ କଷ୍ଟଲି ଆଇଟମ ଏଠି ହଉଛି ବର୍ତ୍ତମାନ। ବିଶ୍ୱାସ କର, ଆକୁ
ଦେଖନ୍ତୁ, ଏଇ ମଜା ଥଟ୍ଟା ହିଁ ଜୀବନ। ଏଇଆକୁ କୁହାଯାଏ ବଣଭୋଜି। କେତେ ଲୋକ ବଣଭୋଜି କରୁଛନ୍ତି। କେତେ ସୁନ୍ଦର ପରିବେଶ ଦେଖନ୍ତୁ। ଦେଖନ୍ତୁ, ସମସ୍ତେ କେତେ ଏନ୍ଜୟ କରୁଛନ୍ତି। ବହୁତ ସୁନ୍ଦର ପରିବେଶ। ଝରଣା, ପାହାଡ଼ ଏବଂ ଜଙ୍ଗଲ। ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି ଏବଂ ସମସ୍ତଙ୍କର ବଣଭୋଜି ବି ସରିଗଲାଣି। ଚାଲନ୍ତୁ, ଏବେ ବିଦାୟ ନେବା। ସୀତାକୁଣ୍ଡ ବିଦାୟ।